ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସୋରୁମ୍ରେ, ଯେଉଁଠି ଆପଣ କମର୍ସିଆଲରେ ବହୁତ ସାରା ଡାଲା ଗାଡ଼ିର ଭେରାଇଟି ଦେଖିବା ପାଇଁ ପାଇବେ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଅଛୁ ଏଚ୍ ମୋଟର୍ସରେ, ଆଉ ଏଚ୍ ମୋଟର୍ସର ଜଣେ ଭାଇ ଆମ ସାଙ୍ଗରେ ରହିବେ, ଆମକୁ ସବୁ ଡିଟେଲ୍ସରେ ଜଣାଇବେ। ଏବେ ଏଚ୍ ମୋଟର୍ସ ତରଫରୁ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଭାଇ, ନମସ୍କାର। ଆଉ ଭାଇ, ଆପଣଙ୍କ ନାଁଟା?
ସୋମନାଥ।
ଆଉ ସୋମନାଥ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣଙ୍କ ସୋରୁମ୍ର ଲୋକେସନଟା କହିବେ?
ଆପଣ କଟକ ଆଡ଼କୁ ଆସିଲେ ଟଙ୍କପାଣି ସାଇ ମନ୍ଦିର, ପୁରୀ ବାଇପାସ୍ ରୋଡ଼, ନିୟର ଓଡ଼ିଆଣୀ ହୋଟେଲ ଫ୍ରଣ୍ଟରେ ପୁରା।
ଆଉ ଯଦି ଆପଣଙ୍କୁ ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ଭିଜିଟ୍ କରିପାରିବେ। ଆଉ ଆଜି ଭାଇ କ'ଣ ସବୁ ଭେରାଇଟିର, କେଉଁ କେଉଁ ସେଗମେଣ୍ଟର ଗାଡ଼ି ରହିବ?
ଆମର ଟାଟା ଏସି ଅଛି, ମେଗା ଅଛି, ମହିନ୍ଦ୍ରା ସୁପ୍ରୋ ଅଛି, ମହିନ୍ଦ୍ରା ପିକଅପ୍ ଅଛି, ଇଣ୍ଟ୍ରା ଅଛି, ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି।
ଆଉ ଭଲ ପ୍ରାଇସ୍ ରହିବ ଭାଇ?
ଭଲ ପ୍ରାଇସ୍ରେ ଅଛି।
ଆଜି ଦେଖିବା କ'ଣ ସବୁ ପ୍ରାଇସ୍ ରହୁଛି ଗାଡ଼ିର। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଗାଡ଼ି ପାଖକୁ ଯିବା ଏବଂ ଦେଖିବା କ'ଣ ରହୁଛି ଗାଡ଼ିର ପ୍ରାଇସ୍, କେଉଁ ଇୟର ରହୁଛି। ଭାଇ, ଆସନ୍ତୁ। ଆଉ ଫାଷ୍ଟ ଆମ ପାଖରେ ଗୋଟେ ଟାଟା ଏସିର ଇଣ୍ଟ୍ରା ରହୁଛି ହ୍ୱାଇଟ୍ କଲର୍ରେ। କ'ଣ ଏଇଟା ଭାଇ ରହିବ, କେଉଁ ଇୟର ଅଛି?
ଏଇଟା 2020ର ଅଛି।
ଆପଣ ଏଇଟା କେତେ ଚାଲିଥିବ ଭାଇ?
ଏଇଟା 40,000।
ଆଉ ପ୍ରାଇସ୍ କେତେ ଅଛି?
5.20 ଅଛି।
5.20, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ରିଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଭାଇ, ଆମର ଗାଡ଼ିରେ କାମ କିଛି ନାହିଁ?
ନା, କାମ କିଛି।
ଭଲ କଣ୍ଡିସନରେ ଅଛି?
ଭଲ କଣ୍ଡିସନ୍।
ଜଙ୍ଗ ଫଙ୍ଗ କିଛି ନାହିଁ ବଡ଼ିରେ?
ଜମା କିଛି ନାହିଁ, ଗାଡ଼ି ନେଇ ଖାଲି ଚଲେଇବେ।
ଆଉ ଟାୟାର ଫାୟାର ଭଲ ଅଛି?
ଟାୟାର ଭଲ ଅଛି, ନଥିଲେ ଆମେ ଟାୟାର ନୂଆ ଲଗେଇଦେବୁ।
ନା ଲଗେଇଦେବେ। ଆଉ ୱାର୍କିଂ କଣ୍ଡିସନରେ ଅଛି?
ହଁ।
2 ବର୍ଷର ଜଣ ଗାଡ଼ି ରହୁଛି। ଆଉ ଟାଟା ଇଣ୍ଟ୍ରା ଥିଲା ଗୋଟେ ହ୍ୱାଇଟ୍ କଲର୍ରେ, ତା ପାଖରେ ଆଉ ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ରହୁଛି। ଦେଖିପାରୁଥିବେ, ଲଙ୍ଗ ଡାଲା ତାର ରହୁଛି। ଇଣ୍ଟ୍ରାର ବି ବହୁତ ଲମ୍ବା ଡାଲା ରହିବ। ଆଉ ଭାଇ, ଏଇଟା କେଉଁ କଲର୍ ଭାଇ?
ଏଇଟା କ୍ୟାଡ଼ବରି କଲର୍, ଗ୍ରେ କଲର୍।
ଆଉ ଭାଇ, ଏଇଟା କ'ଣ କେଉଁ ଇୟର୍ ଅଛି?
2019।
2019 ରେଜିଷ୍ଟ୍ରେସନ୍ ଅଛି।
ହୁଁ।
First owner?
First owner.
ଆଉ ପ୍ରାଇସ୍ କେତେ ଆସିବ?
4 ଲକ୍ଷ 10 ଅଛି।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ ରିଫାଇନାନ୍ସ ବି ଅଛି?
ଆଜ୍ଞା, ରିଫାଇନାନ୍ସ ହେଇଛି।
ଆଉ ଭାଇ, ଏ ଯେଉଁ ଟାଟା ଏସି ଗାଡ଼ି ଗୁଡ଼ା କେତେ ମାଇଲେଜ୍ ଦେଖେଇବ?
ଏ 18 ପ୍ଲସ୍ ଆସୁଛି।
18 ପ୍ଲସ୍ ଆସିଯିବ। ଆଉ ଭାଇ, ମେଣ୍ଟେନାନ୍ସ ସାର୍ କେମିତି କ'ଣ ଆସିବ?
ମେଣ୍ଟେନାନ୍ସ ନାହିଁ କିଛି ତାର।
ମାନେ ଖାଲି ମୋବିଲ ଚେଞ୍ଜ?
ମୋବିଲ ଚେଞ୍ଜ ସବୁ।
ନର୍ମାଲି?
ହଁ।
ଗାଡ଼ିରେ କାମ କିଛି ନାହିଁ?
ଗାଡ଼ି କାମ କିଛି ନାହିଁ, ଗାଡ଼ି ସବୁ କାମ କରି ଥୁଆ ହେଇଛି, ଖାଲି ନେଇ ଚଲେଇବେ। ଆଉ ବର୍ଷେ ହଁ, ବର୍ଷେ ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି।
ଭଲ କଣ୍ଡିସନରେ ଅଛି? ଆପଣଙ୍କ ସୋରୁମ୍ ତରଫରୁ?
ସୋରୁମ୍ ତରଫରୁ ଦିଆହେଉଛି।
ବର୍ଷେ ୱାରେଣ୍ଟି ରହୁଛି ଇଞ୍ଜିନ୍ରେ। ଆଉ ଭାଇ, ଚେଚିସ୍ ଫେଚିସ୍ କାମ କିଛି ନାହିଁ?
ନା, ଚେଚିସ୍ କାମ ନାହିଁ।
ଆଉ ଏଠି ଗୋଟେ ଟାଟା ଏସି ମେଗା ଥିଲା ଏକ୍ସେଲରେ, ଦେଖିଲେ ଆପଣ, ଲମ୍ବା ଡାଲା ବି ଥିଲା। ଆଉ ଗୋଟେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଟାଟା ଏସି ରହୁଛି। ଭାଇ, ଏଇଟା କ'ଣ କେଉଁ ଇୟର୍ ଅଛି ଏଇଟା?
ଏଇଟା 2018 ଅଛି।
ଆଉ ଭାଇ, ଗାଡ଼ି ଭଲ କଣ୍ଡିସନରେ ଅଛି?
ଆଜ୍ଞା, ଭଲ କଣ୍ଡିସନ୍ ଗାଡ଼ି, ଇଞ୍ଜିନ୍ ଚେଚିସ୍ ସବୁ ଭଲ ଅଛି, ଖାଲି ନେଇ ଚଲେଇବେ।
ଏଟା ଡାଲାଟା ଲାଗି ହେଇନି?
ଡାଲା ନୂଆ ଡାଲା ଲଗା ହେଇଛି।
ନୂଆ ଡାଲା ଲଗା ହେଇଛି। ଆଉ ଗାଡ଼ି ଭାଇ କଲର୍ ହେଇଛି କି?
ନା, ଗାଡ଼ି କଲର୍ ହେଇନି, ଖାଲି ଯାହା ଟିକେ ଅଳ୍ପ ଅଳ୍ପ ହେଇଛି ଆଉ।
ଆଉ ଭାଇ, ପ୍ରାଇସ୍ କେତେ ଆସିବ ଏହାର?
ଇଏ 3 ଲକ୍ଷ 90 ଅଛି।
ନେଗୋସିଏସନ୍ ହେଇଯିବ?
ହେଇଯିବ।
ରିଫାଇନାନ୍ସ ବି ହେଇଯିବ?
ହୁଁ।
ଭାଇ, ରିଫାଇନାନ୍ସ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ?
ଫାଇନାନ୍ସ ପାଇଁ ଆଧାର card, PAN card, voter ID card, bank passbook।
ଆଉ ଭାଇ, ଏଇଟା ଯେଉଁ କେତେ ଡାଉନ୍ ପେମେଣ୍ଟ ହେଇଯିବ ଏ ଗାଡ଼ି?
ମିନିମମ୍ ଲକ୍ଷେ ଦେବେ।
ଲକ୍ଷେ। ଆଉ କେତେ ବର୍ଷ ପାଇଁ ହେଇଯିବ?
3 ବର୍ଷ।
3 ବର୍ଷ ପାଇଁ। ଆଉ ଗୋଟେ କିଏ କେତେ EMI ଆସିବ ଲକ୍ଷେ ଟଙ୍କା ଦେଲେ?
ଲକ୍ଷେ ଟଙ୍କା ଦେଲେ ମିନିମମ୍ 10,000 ଭିତରେ ଆସିବ।
10,000 ଟଙ୍କା EMI ଆସିବ। ଆଉ ଏଠି ଗୋଟେ ଟାଟା ଏସି ଦେଖିଲେ ଆପଣମାନେ। ଆଉ ନେକ୍ସଟ ଆମ ପାଖରେ ଆଉ ଗୋଟେ ମହିନ୍ଦ୍ରାର ସୁପ୍ରୋ ରହୁଛି। ଭାଇ, ଏ କ'ଣ ରହିବ ଡିଟେଲ୍ସ କ'ଣ ରହିବ?
ଇଏ 2018 ଅଛି, 3 ଲକ୍ଷ 30 ପ୍ରାଇସ୍ ଅଛି।
କେତେ ଚାଲିଥିବ?
ଇଏ 37,000।
37,000 ଚାଲିଛି। ଗାଡ଼ିରେ କାମ କିଛି ନାହିଁ?
ଗାଡ଼ି କାମ କିଛି ନାହିଁ।
ଆଉ ଭାଇ, ଡାଲା ଯେଉଁ ଟିକେ ଜଙ୍କ ଖାଇଯାଇଛି ନା କ'ଣ ସେଇଟା?
ଡାଲା ସେ କଲର୍ ହେଇଛି ତ।
ଆଜ୍ଞା।
ଏନ୍ତା ଲାଗୁଛି ଆଉ।
ଆଉ ଟାୟାର ଫାୟାର ଭଲ ଅଛି?
ଟାୟାର ଭଲ ଅଛି, ଟାୟାର ଆହୁରି 7-8 ମାସ ଯିବ ଟା।
ଆଉ ଭାଇ, ଏଇଟା ରିଫାଇନାନ୍ସ ହେଇଯିବ?
ନା, ଏଇଟା ଡାଇରେକ୍ଟ କ୍ୟାସ୍।
ଆଉ ଭାଇ, କେତେ ମସିହା ପରଠୁ ଗାଡ଼ି ଗୁଡ଼ା କ୍ୟାସ୍ରେ ଯାଉଛି?
କ୍ୟାସ୍ ନା, 2018ରୁ ମାନେ ଫାଇନାନ୍ସ ହେଉଛି।
18 ପରଠୁ ଯେଉଁ ଗାଡ଼ି ଆପଣ ଫାଇନାନ୍ସ କରୁଛନ୍ତି। ଆଉ ଭାଇ, ଇଣ୍ଟରେଷ୍ଟ ରେଟ୍ କେତେ ଆସିବ?
9%।
9%। ଆଉ କେତେ, ଏଇଟା କେତେ କହିଲେ ପ୍ରାଇସ୍ଟା?
3 ଲକ୍ଷ 30।
ନେଗୋସିଏସନ୍ ହେଇଯିବ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ୟେଲୋ କଲର୍ରେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହୁଛି। ଆପଣ ଯଦି କମର୍ସିଆଲ ୟୁଜ୍ ପାଇଁ କିମ୍ବା ଯେଉଁ ସ୍କୁଲରେ ପିଲାଙ୍କୁ ନେବା ଆଣିବା କରିବା ପାଇଁ, ସ୍କୁଲ ଭ୍ୟାନ୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ଏଇଟା ଭଲ ରହିବ। ୟେଲୋ କଲର୍ରେ ବି ରହୁଛି। ଆଉ ଭାଇ, କ'ଣ ଏହାର ଡିଟେଲ୍ସ କ'ଣ ରହିବ?
ଇଏ 2020ର ଅଛି। 4 ଲକ୍ଷ 4 ଲକ୍ଷ 80 ପ୍ରାଇସ୍ ଅଛି।
4 ଲକ୍ଷ 80 ଅଛି ପ୍ରାଇସ୍।
80।
ନେଗୋସିଏସନ୍ ହେଇଯିବ?
ହୁଁ, ହେଇଯିବ। ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେଇଯିବ।
3 ବର୍ଷ ପାଇଁ ନା କେତେ?
ହୁଁ, 3 ବର୍ଷ।
ଆଉ କେତେ ଡିପି ଲାଗିବ ଭାଇ?
1.5 ଲକ୍ଷ ଟଙ୍କା ଦେବ।
1.5 ଲକ୍ଷ ଦେଲେ ହେଇଯିବ। ଆଉ ଭାଇ, ଏଇଟା କେତେ ସିଟର ହେବ?
8 ସିଟର।
8 ସିଟର। ଆଉ ଯେଉଁମାନେ ଆମ ସ୍କୁଲରେ ପ୍ରପୋଜାଲ୍ ନେବା ପାଇଁ ଭଲ ହବ।
ସ୍କୁଲରେ ବି ଲାଗିବ। ସ୍କୁଲରେ ପାଇଁ ଠିକ୍। ସ୍କୁଲରେ ଲାଗିଥିଲା ଏ ଗାଡ଼ି।
ଲାଗିଥିଲା, ସ୍କୁଲରେ ୟୁଜ୍ ହେଉଥିଲା।
ସ୍କୁଲ।
ସ୍କୁଲ ଭ୍ୟାନ୍ ପାଇଁ। ଆଉ ନେକ୍ସଟ ଟାଟା ମ୍ୟାଜିକ୍ ଗୋଟେ ଦେଖିଲେ ୟେଲୋ କଲର୍ରେ। ଆଉ ଗୋଟେ ଗ୍ରେ କଲର୍ରେ ଆମ ପାଖରେ ଟାଟା ଏସି ଗୋଲ୍ଡ ରହିବ। ଆଉ ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2021ର।
ଆଉ ଭାଇ, କେତେ ପ୍ରାଇସ୍ ଆସିବାର?
ୟାର ଅଛି 4.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ନେଗୋସିଏସନ୍ ହେଇଯିବ?
ହେଇଯିବ।
କେତେ ଡିପିରେ ହେବ ଭାଇ ଏଇଟା?
ଏଇଟା 1.5 ଲକ୍ଷ ଟଙ୍କା ଦେବେ।
1.5 ଲକ୍ଷରେ ହେଇଯିବ?
ହୁଁ।
ଆଉ ଭାଇ, ଆମର ଗାଡ଼ିରେ କାମ କିଛି ନାହିଁ?
କାମ କିଛି ନାହିଁ। କାମ ସବୁ ଏଇ ଆଉ ଥୁଆ ହେଇଛି, ଖାଲି ନେଇ ଚଲେଇବେ କଷ୍ଟମର।
ଆଉ ଏଠି ଗୋଟେ ଟାଟା ଏସି ଦେଖିଲେ ଆପଣମାନେ। ଆଉ ଆପଣଙ୍କ ସବୁ ଗାଡ଼ିରେ ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ, ଭଲସେ ଚେକ୍ କରନ୍ତୁ। ଭାଇ, ମେକାନିକାଲ ଅଛି?
କଷ୍ଟମର ନେଇକି ଆସିବେ।
ହଁ, customer।
Customer ନେଇକି ଆସିବେ।
ଆଉ ଆପଣ ଯଦି ଗାଡ଼ି ନେବାକୁ ଯାଉଛନ୍ତି, ଭାଇ ବି କହିଲେ ମେକାନିକ୍ ନେଇକି ଆସନ୍ତୁ, ଭଲସେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନେଲା ପରେ ଗାଡ଼ି ଫାଇନାଲ୍ କରିକି ନିଅନ୍ତୁ।
ଆସିକି ଦେଖିବେ।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ଇଣ୍ଟ୍ରା ରହୁଛି ଟାଟାର। ଭାଇ, ଏଇଟା କ'ଣ ରହିବ, କେଉଁ ଇୟର୍ ଅଛି?
ଇଏ 2019ର ଅଛି। 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଆଉ ଭାଇ, ନେଗୋସିଏସନ୍ ହେଇଯିବ?
ହଁ, ନେଇଯିବ।
ଆରେ ଟିକେ ଡାଲାଟା ବଡ଼ ରହୁଛି ଟାଟା ଏସିଠୁ ନା?
ଆଜ୍ଞା, ଇଣ୍ଟ୍ରା ଡାଲା ବଡ଼, ପିକଅପ୍, ଟାଟାର ପିକଅପ୍।
ପିକଅପ୍ର ଯେତିକି ସେତିକି ବହୁତ ଦେଖିପାରୁଥିବେ, ବହୁତ ଲାର୍ଜ ରହୁଛି ତାର ଡାଲାଟା। ଆଉ ହ୍ୱାଇଟ୍ କଲର୍ ଅଛି ଗାଡ଼ିଟା। ଭାଇ, ନେଗୋସିଏସନ୍ ହେଇଯିବ?
ହଁ, ହେଇଯିବ।
ରିଫାଇନାନ୍ସ ବି ହେଇଯିବ। ଆଉ ଭାଇ, ଗାଡ଼ିର କିଛି କାମ ନାହିଁ ତ?
ଗାଡ଼ି କିଛି କାମ ନାହିଁ।
ଆଉ ଆମର
ଗାଡ଼ି ସବୁ କାମ କରି ଆମେ ଥୋଇଛୁ।
ଆଉ ଭାଇ, ଆମର ଯଦି କହିବା ଗାଡ଼ିର ଫିଟନେସ୍ କିମ୍ବା ଟ୍ୟାକ୍ସ ଫ୍ୟାକ୍ସ ସବୁ?
ଫିଟନେସ୍ ନଥିଲେ ଆମେ ଫିଟନେସ୍ କରିକି ଦେଉଛୁ, ଟ୍ୟାକ୍ସ ବି ଆମେ କରିକି ଦେଉଛୁ।
ଯାହା ଅଛି କାମ ଆପଣ ସବୁ ଫାଇନାଲ୍ କରିକି ଦେଉଛନ୍ତି?
ଇନ୍ସୁରାନ୍ସଠୁ ଆରମ୍ଭ କରି ଓନରସିପ୍ ସବୁ କିଛି ଆମେ କରିକି ଦେଉଛୁ।
ଆପଣ କରିକି ଦେଉଛନ୍ତି। ଓନରସିପ୍ ଟ୍ରାନ୍ସଫରଟା ଆପଣ କରିବେ?
ନାଇଁ, ଆମେ ସବୁ କରିକି
ଆଉ ଭାଇ ଯେମିତି କହିଲେ, ଆଉ ଭାଇ ସବୁ କଥା ବୁଝିବେ। ଆପଣ ଯାହା ଗାଡ଼ିରେ କାମ ଅଛି କୁହନ୍ତୁ, ଆଉ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ଅନ୍ ଟେବୁଲ୍ ଆସି କଥାବାର୍ତ୍ତା ହୁଅନ୍ତୁ, ଆଉ ଗାଡ଼ିରେ ନେଗୋସିଏସନ୍ ବି ହେଇଯିବ। ଆପଣ ଆସିକି ସୋରୁମକୁ ଭିଜିଟ୍ କରିକି ଭଲସେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ନୂଆ ବ୍ୟାଟେରୀ ବି ଦିଆହେଉଛି।
ନୂଆ ନୂଆ ବ୍ୟାଟେରୀ ଦିଆହେଉଛି?
ନୂଆ ବ୍ୟାଟେରୀ ଦିଆହେଉଛି ଗାଡ଼ି।
ଆଉ ଗାଡ଼ି ଆପଣ ଯେଉଁ ବି ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ନୂଆ ବ୍ୟାଟେରୀ ମିଳିଯିବ ଗାଡ଼ିରେ। ଆଉ ଭାଇ ବି କହିଛନ୍ତି ମେକାନିକ୍ ଆଲାଉ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଭଲସେ। ଆଉ ଆପଣ ଆମ କଥାରେ ପଡ଼ିକି କେବେ ବି ଗାଡ଼ି ନିଅନ୍ତୁ ନା। ଆମ କାମ ହେଉଛି ଆମେ ଆପଣଙ୍କୁ ଗାଡ଼ିଟା ଦେଖେଇଦେବୁ ଭିଡ଼ିଓ ମାଧ୍ୟମରେ, ଆପଣ ସୋରୁମକୁ ଭିଜିଟ୍ କରନ୍ତୁ। ଆପଣଙ୍କର କାମ ହେଉଛି ଆପଣ ସୋରୁମକୁ ଭିଜିଟ୍ କରି ଗାଡ଼ିକୁ ଫାଇନାଲ୍ କରିକି ଭଲସେ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଆମ ପାଖରେ ଟାଟା ଏସି ମେଗା ରହୁଛି। ଏଇଟା ଭାଇ କ'ଣ ରହିବ, କେଉଁ ଇୟର୍ ଅଛି ଏଇଟା?
ଏଇଟା 2018 ଅଛି।
2018।
ହୁଁ। ସାଢ଼େ 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ପ୍ରାଇସ୍ କେତେ ଆସିବ? 3.5। ନେଗୋସିଏସନ୍ ହେଇଯିବ?
ହଁ, ହେଇଯିବ।
ଏଇଟା ରିଫାଇନାନ୍ସ ହେବ ଭାଇ? 2018 ଅଛି।
ହେଇଯିବ।
ଆଉ କେତେ ବର୍ଷ ପାଇଁ ହେବ ଭାଇ?
3 ବର୍ଷ।
କେତେ କହିଲେ ରେଟ୍ଟା?
3.5 ଲକ୍ଷ।
ଆଉ ଡିପି କେତେ ଲାଗିବ ଭାଇ?
ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଦେଲେ ହେଇଯିବ? ହଁ, ଲକ୍ଷେ ଦେଲେ ଆଉ 2.5 ଲକ୍ଷ ଫାଇନାନ୍ସ ହେଇଯିବ। ଆଉ ଭାଇ, ଆମର ରିଫାଇନାନ୍ସ କରିବା କେତେ କେତେ ଦିନ ଟାଇମ୍ ଲାଗୁଛି?
7 ଦିନ ଲାଗୁଛି।
7 ଦିନ। ଆଉ ଏଠି ଗୋଟେ ଟାଟା ଏସିର ମେଗା ଦେଖିଲେ ଆପଣମାନେ। ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ି କାମ କିଛି ନା, ଗାଡ଼ି ସବୁ କାମ କରାଇ ଥୁଆ ହେଇଛି।
ଆଉ ଗୋଟେ ନେକ୍ସଟ ଆମ ପାଖରେ ହ୍ୱାଇଟ୍ କଲର୍ରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟା କମର୍ସିଆଲରେ ବେଶୀ ୟୁଜ୍ ହୁଏ। ତାର ଡାଲା ବି ବହୁତ ଲମ୍ବା ରୁହେ ଆଉ ଲୋଡ଼ିଂ କାପାସିଟି ଆର ଅଧିକା। ଭାଇ, ଏଇଟା କ'ଣ ବୋଲେରୋ ପିକଅପ୍ର କ'ଣ ରହିବ ଡିଟେଲ୍ସ?
ଏଇଟା 1.7 ଅଛି, 2018, 6.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆର।
ଆଉ ଆମର ଆର ଡାଲାଟା ଟିକେ ଲମ୍ବା ଅଛି, ଏକ୍ସଟ୍ରା ଲାର୍ଜ ଅଛି?
ଏକ୍ସଟ୍ରା ଅଛି।
ଆଉ ଭାଇ, ଗାଡ଼ିରେ କାମ କିଛି?
ପାୱାର ଷ୍ଟିୟରିଂ, ଗାଡ଼ି ପାୱାର ଷ୍ଟିୟରିଂ ଅଛି।
ପାୱାର ଷ୍ଟେରିଂ ଅଛି।
ହୁଁ।
ଆଉ ଭାଇ, ଆର ପତି ଲାଗିଯାଇଛି?
ହୁଁ, ପତି ଲାଗିଛି।
ଆଉ ପତି ବି ଆପଣଙ୍କୁ ମିଳିଯାଉଛି। ଲୋଡ଼ିଂ କାପାସିଟି ଆର କେତେ ଭାଇ?
ଏ 3.5 ଲକ୍ଷ ଟନ୍ ନେବ।
ଆଉ ପ୍ରାଇସ୍ଟା କେତେ ଆସିବ?
ପ୍ରାୟ 6.5 ଲକ୍ଷ ଅଛି।
ଆଉ ଭାଇ, ଆମର ଫାଇନାନ୍ସ ହେଇଯିବ ଏଇଟା?
ହୁଁ, ଫାଇନାନ୍ସ।
କେତେ ଡିପିରେ ହେବ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଦେଲେ ହେଇଯିବ?
1.5 ଲକ୍ଷ, 2 ଲକ୍ଷ ଫାଇନାନ୍ସ।
ପ୍ରୋଫାଇଲ୍କୁ ଦେଖିକି?
ହୁଁ, ପ୍ରୋଫାଇଲ୍।
ଆଉ ଆମର ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ। ଯାହା ଫାଇନାନ୍ସ ହେବ ସବୁ 3 ବର୍ଷ।
ନେଗୋସିଏସନ୍ ଭଲ ହେଇଯିବ?
ନେଗୋସିଏସନ୍।
ଆଉ ଗୋଟେ ଆମ ପାଖରେ ଟାଟା ଏସିର ଜିପ୍ ଏକ୍ସେଲ୍ ଅଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଇଏ 2019ର ଅଛି। 1,70,000 ଟଙ୍କା ପ୍ରାଇସ୍ ୟାର।
1,70,000।
ହୁଁ।
ଫାଇନାନ୍ସ ହେବ?
ନା, ଡାଇରେକ୍ଟ।
ଏଇଟା ହେବନି?
ନା, ଡାଇରେକ୍ଟ।
ଡାଇରେକ୍ଟ କ୍ୟାସ୍। ନେଗୋସିଏସନ୍ ଭଲ ହେଇଯିବ?
ହଁ, ନେଗୋସିଏସନ୍ ହେଇଯିବ।
ଇନ୍ସୁରାନ୍ସ ଭାଇ ଗାଡ଼ିରେ ଅଛି?
ନା, ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ଆମେ କରିକି ଦେବୁ।
ଆପଣ କରିକି ଦେବେ। କେତେ ପ୍ରାଇସ୍ଟା କହିଲେ?
ଲକ୍ଷେ ଅଶୀ।
ଲକ୍ଷେ ଅଶୀ। ଆଉ ଟାଟା ଏସି ଆପଣଙ୍କୁ ଗୋଟେ ମିଳିଯାଉଛି। ଏଇଟା କ'ଣ କହିଲେ ଭାଇ? ଜିପ୍ ଏକ୍ସେଲ୍। ଟାଟା ଏସିର ଜିପ୍ ଏକ୍ସେଲ୍ ଆପଣ କ୍ୟାସ୍ ଦେଇ ନେବାକୁ ପଡ଼ିବ। ଲକ୍ଷେ ଅଶୀ ପ୍ରାଇସ୍ ଅଛି, ତା ଉପରେ ନେଗୋସିଏସନ୍ ହେଇଯିବ, ଭଲ ନେଗୋସିଏସନ୍। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ସେମ୍ କଲର୍ରେ ରହୁଛି, ଟାଟା ଏସି ଜିପ୍ ଏକ୍ସେଲ୍ ରହୁଛି। ଭାଇ, ଏଇଟା କ'ଣ ରହିବ?
ଇଏ 2020ର ଅଛି, 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ ଟଙ୍କା ରହିବ, 2020ର। ଫାଇନାନ୍ସ ହେବନି?
ନା।
ଏଇ ଗାଡ଼ି ଗୋଟେ ହେବନି ଫାଇନାନ୍ସ?
ଏଇ ଗାଡ଼ି ଡାଇରେକ୍ଟ କ୍ୟାସ୍।
Direct cash. ଆଉ ଆମର ଏଇଟା କେଉଁଠି, ବାଲେଶ୍ୱର ଗାଡ଼ି ଅଛି?
ବାଲେଶ୍ୱର।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ ତ?
ନା, ଗାଡ଼ି କାମ କିଛି ନାହିଁ।
ଭଲ କଣ୍ଡିସନରେ ଅଛି। ଆଉ ଯଦି ଭାଇ ଜଣେ ଆସିଛି କଷ୍ଟମର, କହୁଛି ଯେ ଏଇଟା ପ୍ରୋବ୍ଲେମ୍ ରହୁଛି, ଆପଣ ସେଇଟା କରିକି ଦେବେ?
ଆଉ ଯେଉଁ କଷ୍ଟମର ଆସି ଦେଖିବେ, କଷ୍ଟମର ମେକାନିକ୍ ଆଣି ଦେଖିବେ, ଯାହା ଯାହା ପ୍ରୋବ୍ଲେମ୍ କହେ ଆମେ ସବୁ ସର୍ଟ ଆଉଟ୍ କରିକି ଦେଇଦେବୁ।
ଆପଣ ସବୁ ସର୍ଟ ଆଉଟ୍ କରିକି ଦେବେ। ଆଉ ଭାଇ, ଆମର ଯଦି ଜଣେ ବୁକିଂ କରୁଛି ଗାଡ଼ିଟା, ଯଦି ଆମର କେତେ ଦିନରେ, ଯଦି ସେ ମନେକର ସପ୍ତାହେ କି କହିଲେ କି ଆମେ ସପ୍ତାହେ ଭିତରେ ଯାଇକି ଗାଡ଼ିଟା ଆଣିବୁ, ସେମିତି ଆସି କିନ୍ତୁ ମାନେ ଆସିଲେନି, ବୁକିଂ ଆମାଉଣ୍ଟଟା କେମିତି କ'ଣ ରିଫଣ୍ଡ ହେଇଯିବ ଟୋଟାଲ୍ ନା କିଛି?
ନା, ଟୋଟାଲ୍ ରିଫଣ୍ଡ। ସେ ଆଗରୁ ବୁକିଂ କରିକି ଯିବେ ଗାଡ଼ି। ଗାଡ଼ି ବୁକିଂ କରିବେ, ତାଙ୍କ ଡାଉନ୍ ଯଦି ଫାଇନାନ୍ସ ନେବେ, ଡକୁମେଣ୍ଟ ସବୁ ଦେଇକି ଯିବେ। ଯଦି 7 ଦିନ ଭିତରେ ଟାଇମ୍ ଦିଆହେଉଛି, 7 ଦିନ ଭିତରେ ଯଦି ସିଏ କିଛି ଯଦି ନେଲେ, ଯଦି ନ ନେବେ, 7 ଦିନ ଭିତରେ ଆମକୁ ଜଣେଇବେ, ନହେଲେ ବୁକିଂ ଆମର ରିଫଣ୍ଡେବୁଲ୍ ନାହିଁ।
ରିଫଣ୍ଡେବୁଲ୍ ନାହିଁ। ଆଉ ଭାଇ ଆପଣଙ୍କୁ କ୍ଲିୟର୍ କରିଦେଲେ। ଆପଣ ଯାହା ବି କରୁଛନ୍ତି ସବୁ ଭଲସେ କଥା ହୁଅନ୍ତୁ, ଅନ୍ ଟେବୁଲ୍ ବସିକି ଭାଇଙ୍କ ସାଙ୍ଗେ ସବୁ ଡିଟେଲ୍ସ ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସେଇ ସେମ୍ ଟାଟା ଏସି ଜିପ୍ ଏକ୍ସେଲ୍ ରହୁଛି ହ୍ୱାଇଟ୍ କଲର୍ରେ। କ'ଣ ଭାଇ ୟାର ଡିଟେଲ୍ସ ରହିବ?
ଇଏ 2018 ଅଛି, 1,70,000 ପ୍ରାଇସ୍।
1,70,000 ତ କହିଦେଇଛନ୍ତି ଆଗରୁ, ଫାଇନାନ୍ସ ହେବନି ଆଉ?
ନା, ଫାଇନାନ୍ସ।
ଆଉ ନେଗୋସିଏସନ୍ ହେଇଯିବ?
ହଁ, ନେଗୋସିଏସନ୍।
ଭାଇ, ଏଇଟା କେଉଁ ଇୟର କହିଲେ? 2018?
18।
ବାଲେଶ୍ୱର ଗାଡ଼ି ଅଛି?
ବାଲେଶ୍ୱର।
ଗାଡ଼ିରେ କିଛି କାମ ନାହିଁ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଟାଟା ଏସି ରହୁଛି, ଗୋଲ୍ଡ ରହୁଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 20ର।
20ର, 2 ବର୍ଷର ଗାଡ଼ି ରହିବ। ଆଉ ଭାଇ, ଗାଡ଼ି କେତେ ଚାଲିଛି?
ଏଇଟା 28,000।
ଇନ୍ସୁରାନ୍ସ ଅଛି?
ନା, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିବି।
କରିକି ଦେବେ? Third party?
First party.
First party କରିବାକୁ ପଡ଼ିବ।
First party.
ଆଉ ଭାଇ, ଏଇଟା ଫାଇନାନ୍ସ ହେଇଯିବ?
ହଁ, ହେଇଯିବ।
ପ୍ରାଇସ୍ କେତେ କହିଲେ?
ଏହା 3 ଲକ୍ଷ 90 ଅଛି।
ନେଗୋସିଏସନ୍ ହେଇଯିବ?
ହେଇଯିବ।
ଆଉ ଟାଟା ଏସି ଗୋଲ୍ଡ ଆପଣ ଦେଖିଲେ, 3 ଲକ୍ଷ 80 କହିଲେ?
90।
ନା, 3 ଲକ୍ଷ 90 ଅଛି, ନେଗୋସିଏସନ୍ ହେଇଯିବ। ଆପଣ ଜାଗା ଉପରକୁ ଆସନ୍ତୁ, ଦେଖନ୍ତୁ ଗାଡ଼ି, ବହୁତ ସାରା ଭେରାଇଟିର କମର୍ସିଆଲ ଗାଡ଼ି ରହୁଛି। ଆପଣ ଦେଖିକି ଭିଜିଟ୍ କରିକି ସୋରୁମ୍କୁ ଫାଇନାଲ୍ କରି ନେଇଯାଇପାରିବେ। ଆଉ ଏଠି ଗୋଟେ 7 ସିଟର୍ ହ୍ୱାଇଟ୍ କଲର୍ରେ ବୋଲେରୋ ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ଇଏ 2018 ଅଛି।
ଆଉ ପ୍ରାଇସ୍ କେତେ ଅଛି?
6.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇଯିବ। ଚାରିଟା ଟାୟାର ନୂଆ ପକେଇଛୁ।
ଏଇଟା ନେଗୋସିଏସନ୍ ହେଇଯିବ ଭାଇ?
Negotiation।
ଗାଡ଼ିରେ କାମ କିଛି ନାହିଁ ତ?
ନା।
ଆଉ ଏଠି ଗୋଟେ ଆପଣ ହ୍ୱାଇଟ୍ କଲର୍ରେ ବୋଲେରୋ ଦେଖିଲେ। ନେକ୍ସଟ ଆଉ ଗୋଟେ କ'ଣ, କେଉଁ ଗାଡ଼ି ଅଛି ଭାଇ କହୁଥିଲେ?
ଆମେଜ୍।
ଆମେଜ୍ ଅଛି। ଆଉ ଗୋଟେ ନେକ୍ସଟ ଆମ ପାଖରେ ହ୍ୱାଇଟ୍ କଲର୍ରେ ହୋଣ୍ଡା ଆମେଜ୍ ରହୁଛି। ଭାଇ, ଏଇଟା କ'ଣ ଟପ୍ ମଡ଼େଲ୍ ଅଛି ହୋଣ୍ଡା ଆମେଜ୍ର?
ନା, ଟପ୍ ମଡ଼େଲ୍।
ଆଉ ଭାଇ, କ'ଣ ପ୍ରାଇସ୍ ଆସିବ ଏହାର?
ଇଏ ଅଛି 3 ଲକ୍ଷ 80 ପ୍ରାଇସ୍ ଅଛି।
3 ଲକ୍ଷ 80। ଗାଡ଼ିରେ କାମ ଭାଇ କିଛି ନାହିଁ?
ନା, ଗାଡ଼ିରେ କାମ କିଛି ନାହିଁ, ନେଇଚାଲ।
ନେଗୋସିଏସନ୍ ହେଇଯିବ?
ହଁ।
କେଉଁ ଇୟର ଭାଇ କହିଲେ?
2014ର।
2014ର। ଆଉ ରିଫାଇନାନ୍ସ ହେଇଯିବ, ହେବନି?
ନା, ଡାଇରେକ୍ଟ କ୍ୟାସ୍।
ଡାଇରେକ୍ଟ କ୍ୟାସ୍ରେ ଫାଇନାଲ୍ କରିକି ନେବେ। ଆଉ ଦେଖିଲେ, ଆମେ ଆଜି ଥିଲୁ ଏଚ୍ ମୋଟର୍ସରେ। ଆଉ ଆମ ସେ ଭାଇ, ଆପଣଙ୍କ ନାଁଟା ଆଉଥରେ କହିବେ?
ସୋମନାଥ।
ଆଉ ଆମ ସାଙ୍ଗରେ ସୋମନାଥ ଭାଇ ଥିଲେ, ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଉ ଆପଣ ଯଦି କିଛି ଡାଉଟ୍ ରହୁଛି, ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ସବୁ ଡାଉଟ୍ କ୍ଲିୟର୍ କରନ୍ତୁ, ଭାଇଙ୍କ ସାଙ୍ଗରେ ବସିକି ଅନ୍ ଟେବୁଲ୍ରେ ସବୁ କଥାବାର୍ତ୍ତା ହୁଅନ୍ତୁ। ଭାଇ କହିଛନ୍ତି ନେଗୋସିଏସନ୍ ବି ହେଇଯିବ। ଆଉ ଆପଣଙ୍କୁ ସବୁ ଗାଡ଼ି ସାଙ୍ଗରେ ଗୋଟେ ନୂଆ ବ୍ୟାଟେରୀ ବି ଫ୍ରି ରହୁଛି। ଆପଣ ଭାଇଙ୍କ ସାଙ୍ଗେ କଥା ହେଇକି ଅନ୍ ଟେବୁଲ୍ ବସିକି ସବୁ ଫାଇନାଲ୍ କରିକି ଗାଡ଼ି ନେଇକି ଯାଇପାରିବେ। ଆଉ ଆଜି ଆମେ ଥିଲୁ ଏଚ୍ ମୋଟର୍ସରେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ସୋମନାଥ ଭାଇ ଆଉ ମୁଁ ରହିଲୁ, ନମସ୍କାର।